ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏହି ଦୁଇ କପୁଲଙ୍କର ଭାଇରାଲ ଭିଡ଼ିଓ। ମାନେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଏମାନଙ୍କର ଭିଡ଼ିଓ ନିହାତି ନା ନିହାତି କେବେ ଭାବରେ ଦେଖିଥିବେ। ପୂର୍ବେ ଏହି ଦୁଇ କପୁଲଙ୍କର ଭିଡ଼ିଓ ବହୁତ ଭାଇରାଲ ହେଉଥିଲା, ମିଲିୟନ୍ସ ଉପରେ ଭ୍ୟୁ ଆସିଥିଲା, ମିଲିୟନ୍ସ ଉପରେ ସବସ୍କ୍ରାଇବର ମଧ୍ୟ ଗେନ୍ କରିଥିଲେ। ଏବେ ସୋସିଆଲ ମିଡ଼ିଆରେ ତାଙ୍କର କିଛି ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଛି। କହିଛି ସେ ଭିଡ଼ିଓର ସତ୍ୟସତ୍ୟତା ଜାଣିବା ଆଜି ନ୍ୟୁଜ୍ଟିରେ। ମାନେ ଏହି କପୁଲକୁ ନିହାତି ଭାବରେ ଦେଖିଥିବେ, ଯେଉଁମାନେ କି ଷ୍ଟ୍ରିଟ୍ ସାଇଡ୍ରେ ଫାଷ୍ଟ ଫୁଡ୍, କୁଲର ପିଜାକୁ ବିକ୍ରି କରନ୍ତି। ଦିନ ପୂର୍ବେ ଏକ ଫୁଡ୍ ବ୍ଲଗର ଏମାନଙ୍କୁ ରେକର୍ଡ କରିଥିଲେ ଏବଂ ତାଙ୍କ ଭିଡ଼ିଓ ବି ଭାଇରାଲ ହୋଇଯାଇଥିଲା। ସହ ଭିଉଅର ତାଙ୍କ ଭିଡ଼ିଓକୁ ଦେଖିଥିଲେ ଏବଂ ତାଙ୍କ କୁଲର ପିଜା ମଧ୍ୟ ଟ୍ରାଏ କରିଥିଲେ। ଭାଇରାଲ ହେଲା ପରେ ସେମାନେ ଏକ ରେଷ୍ଟୁରାଣ୍ଟ ଓପନ୍ କରିଥିଲେ, ଭଲ ବିଜନେସକୁ ମଧ୍ୟ ରନ୍ କରୁଥିଲେ। ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ, ଇନଷ୍ଟାଗ୍ରାମ ଚ୍ୟାନେଲ ସବୁକିଛି ନୂଆ ନୂଆ ଓପନ୍ ମଧ୍ୟ କରିଥିଲେ। ମିଡ଼ିଆରେ ଏବେ ତାଙ୍କର କିଛି ସମୟର ଭିଡ଼ିଓ ଲିକ୍ ହେଇଯାଇଛି। କେହି କେହି ୟୁଜର କହୁଛନ୍ତି ଏହା ରିଏଲ୍ ଅଟେ, ୟୁଜର ମଧ୍ୟ କହୁଛନ୍ତି ଏହା ଫେକ୍ ଅଟେ। କପୁଲଙ୍କ ମଧ୍ୟରେ ଏବେ ବି ଗୋଟିଏ ଥାନାରେ କେସ୍ ଦିଆଯାଇଛି, ଯେଉଁଥିରେ କି ଜଣାଯାଇଛି ଏହା ଏଆଇ ଭର୍ସନର ଭିଡ଼ିଓ ବୋଲି, କୌଣସି ରିଏଲ୍ ନୁହେଁ, ଏହା ଏଆଇ ଦ୍ୱାରା ତିଆରି କରାଯାଇଛି ବୋଲି। ସୋସିଆଲ ମିଡ଼ିଆରେ କିଛି ଦର୍ଶକ, କିଛି ହେଟର ତାଙ୍କୁ ପୁରା ପର୍ଟିକୁଲାର କିଛି ପଏଣ୍ଟକୁ ଇଣ୍ଡିକେଟ୍ କରିଛନ୍ତି ଏହା ରିଏଲ୍ ଭିଡ଼ିଓ ବୋଲି। ପରେ ଏହି ଭିଡ଼ିଓ ଗୁଡ଼ିକ ଲିକ୍ ହେଲା, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ବି କୌଣସି ଏହି ବିଷୟରେ ଅପଡେଟ୍ ମଧ୍ୟ ଆସିନାହିଁ। ମାନେ କ'ଣ ଏହି ଦୁଇ କପୁଲକୁ ଫଲୋ କରିଥିଲେ କି? ଯଦି ଫଲୋ କରିଥିଲେ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଯେଉଁ ଭାଇରାଲ ହେଉଛି ତା ଏଆଇ ବେସ୍ଡ ଭିଡ଼ିଓ କି ରିଏଲ୍ ଭିଡ଼ିଓ, ତାହା ବି ମଧ୍ୟ ଜଣାଇବାକୁ ଭୁଲିବେ ନାହିଁ।